ନମସ୍କାର, ଜୟ ଜଗନ୍ନାଥ। ଆମେ ପିଙ୍କି ରିଙ୍କି ଆପଣମାନଙ୍କୁ ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ରିଙ୍କି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଦେଖାଉଛି। ନିହାତି ଭାବେ ଆପଣମାନେ ମୋର ଭିଡ଼ିଓକୁ ଏନ୍ଜୟ କରିବେ ମୋର ଆଶା। ଆମର ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଭେଟିଦେବି। Thank you.
ଧ ଧ ଧ, ତୁ ନେ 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 ନେ।
ସବୁ ଭାଙ୍ଗିଦବ ଏଇଭଳିଆ, ଧରିବନି ତ ଭାଙ୍ଗିଦବ।
ହଁ।
ଏଇଟା ରସୁଣ, ଅଦା, ପିଆଜ, ଏ ତିନିଟା ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ ହେବ। କ୍ୱାଣ୍ଟିଟି ତ ମୁଁ ଜାଣିନି, କିନ୍ତୁ ବାବାଙ୍କୁ ପଚାରିବି। ଯଦି ଅଧିକା ଲାଗିବ ତ ଛଡ଼େଇବି ପୁଣି ଆଉ ଥରେ, ନହେଲେ କ୍ୱାଣ୍ଟିଟି ବାବାଙ୍କୁ ପଚାରିକି କରିବା।
ପିଆଜ କାଟୁ କାଟୁ ଭାବି କାନ୍ଦି ବି ପକେଇଲେଣି, ଦେଖିପାରୁଥିବେ। ଚାଲନ୍ତୁ ଏନ୍ଜୟ କରିବା ଆଜିର ବ୍ଲଗ୍।
ଏଠି ମଟନ୍ ଆସି ସାରିଛି। ତ ମଟନ୍ ଟିକେ ବଡ଼ ବଡ଼ ପିସ୍ କରି ରହିଛି, ତ ସେଥିପାଇଁ ଛୋଟ ଛୋଟ ପିସ୍ କରି କାଟୁଛନ୍ତି। ଚାଲିଛି ମଟନ୍ କଟା। ଠିକ୍ ସେ କାଟିବ।
ଇଏ ଭାରି, ହଁ, ଇଏ ଭାରି ତକଲିଫ। ତାକୁ ଦେଖିଲେ ଆଉ ଖାଇବାକୁ ଇଚ୍ଛା ହବନି।
ନା ବା, କ'ଣ କରିବା?
ପୁଣି ଧୋଇକି ନେଇକି ସେଠି ରୋଷେଇ। ଆଜି ଚୁଲିରେ ରୋଷେଇ ହବ, ବାପା ରୋଷେଇ କରିବେ।
ହଁ, ଏଠି ଚାଲିଛି, ଭାତ ବସିଛି, ତ ଏଠି ରୋଷେଇ ହେବ। ଚାଲୁ
ଚାଲନ୍ତୁ ଆଗକୁ ଦେଖ।
ଆଗକୁ ଦେଖିବା।
ଏଠି ଆପଣମାନେ ଦେଖିପାରୁଥିବେ, ସାନ ବୁଆ ଆସିକି ଅଲରେଡ଼ି ପହଞ୍ଚି ସାରିଲେଣି। ଘର ପୁରା ମାହୋଲ ପୁରା ଅଲଗା ପ୍ରକାର, ସମସ୍ତେ ବହୁତ ଖୁସି ଅଛନ୍ତି। ଆସିକି ପହଞ୍ଚୁ ପହଞ୍ଚୁ କହୁଛନ୍ତି ବ୍ଲଗ୍ ତିଆରି କରିସାରିଲେଣି। ଇଏ ଆମ ନିକୁ ବୁଆଙ୍କ ପୁଅ, ସେ ଜୁହାର ହେଇକି ଆସୁଛନ୍ତି।
ହଁ ହଁ। ଯାଉନୁ, ଯା, ଯାଉନୁ।
ସମସ୍ତେ ବହୁତ ଖୁସି ଅଛନ୍ତି। ତାଙ୍କ ଘର ବାଲେଶ୍ୱର। ସେ ଏତେ ବି ଆସନ୍ତିନି, ବହୁତ କମ୍ ଟାଇମ୍ ଆସନ୍ତି। ଭାବି ଏବେ ଗଲେ ଜୁହାର ହେବା ପାଇଁ, ଦେଖିପାରୁଥିବେ। ସେପଟେ ଭାଇ ଆସୁଛନ୍ତି, ମୋ ଚାଚା ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ଆମ ବୁଆଙ୍କୁ, ପୁରା ଏଭରଗ୍ରୀନ୍ ବୁଆ ଆମର।
ହଁ,
ଆମ ଫୋପା ଭାଇ ଆସୁଛନ୍ତି।
ଦେଖାଇ।
ଯାଇକି ଜୁହାର ହେଲି ଫୋପାଙ୍କୁ। ଫୋପା କହୁଛନ୍ତି ପୁରା ମସ୍ତ ହେଇଛି ଭିଡ଼ିଓ। ଚାଲନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ ଆଳୁ ଭଜା ହେଉଛି।
ଫଟୋ ଉଠଉନି, ରେସିପିଟା ସେୟାର, ଖାଲି ରୋଷେଇ।
ତାପରେ ଭାଜି ସାରିଲା ପରେ ପୁଣି ତେଲରେ ପିଆଜ ପକା ହେଲା। କ୍ୱାଣ୍ଟିଟି ହିସାବରେ ବାବା ତାଙ୍କର ପକାଇଲେ। ପିଆଜକୁ କିଛି ସମୟ ଭାଜିବାକୁ ଦେବେ। ପିଆଜଟା ଯେମିତି ପୁରା ଆସିଯିବ ବ୍ରାଉନ୍ କଲର୍, ତାପରେ ଯାଇକି ମସଲା କ'ଣ ପକାଇବେ। ତ ଜାଣିନି ସେ କେମିତି ରୋଷେଇ କରୁଛନ୍ତି, ଦେଖିବା। ତାପରେ ଏଇଠି ଆପଣ ଦେଖିପାରୁଥିବେ ଅଦା, ରସୁଣ, ପିଆଜ ପେଷ୍ଟ। ବାବା ଫାଷ୍ଟ ଏଠି ରସୁଣ ଆଉ ଅଦା ପେଷ୍ଟ ପକାଇଲେ। ତାକୁ ପୁଣି କିଛି ସମୟ ଭାଜିବା ପରେ, କଷିବା ପରେ ପୁଣି ପଡ଼ିବ ଯେଉଁ ପିଆଜ ପେଷ୍ଟ। ଚାଲନ୍ତୁ, ଆମେ ସମସ୍ତେ ନର୍ମାଲି ସବୁ ପେଷ୍ଟ ଏକା ସାଙ୍ଗରେ କରିକି ପକାଇ ଦିଅନ୍ତି। ଆମେ ସବୁ ପେଷ୍ଟ ପକାଇକି ଏକାଥରେ ଲୁଣ ଆଉ ହଳଦୀ ଏସବୁ ପକାଇ ଦିଅନ୍ତି, କିନ୍ତୁ ସିଏ ଅଲଗା ଟିକେ କଲେ।
ଏଇ ଯୋଉ ଅଲଗା ମସଲା ତ କିଛି ପଡିନି।
ଆଗେ ଫାଷ୍ଟ ସେ ମସଲା ଦୁଇଟାକୁ କଷିଲେ, ତାପରେ ପିଆଜ ପେଷ୍ଟ ପକାଇଲେ। ସିଏ କଷି ସାରିଲା ପରେ କିଛି ସମୟ ପରେ ହଳଦୀ, ଲୁଣ ସେସବୁ ପଡ଼ିବ। ଚାଲନ୍ତୁ ଦେଖିବା କେମିତି ହେଉଛି।
ଦିଥର ପଡିଥିଲା।
ପୁରା ରେସିପିଟା ତ ଆପଣମାନଙ୍କୁ ସେୟାର କରିପାରିଲିନି, ସେଥିପାଇଁ ବହୁତ ଦୁଃଖିତ, କାହିଁକିନା ମୁଁ ଏପଟେ ଟିକେ ପୁଅ ପାଖକୁ ପଳେଇ ଆସିଥିଲି। ସେପଟେ ବାବା ତାଙ୍କର ପକାଇ ଦେଇଥିଲେ ଆଉ ମୁଁ ଭିଡ଼ିଓ କରିପାରିଲିନି ଏତେ। ନେକ୍ସଟ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଏଇ ରେସିପିଟା ସେୟାର କରିବା ପାଇଁ। ଆଉ ଏବେ ଦେଖିପାରୁଛନ୍ତି ସବୁ ଖାଇବା ପାଇଁ ବସିଛନ୍ତି।
ଇଏ ହେଲେ ଶାଶୁ। କିଏ ଗଲେ?
ଏଠି ଚାଚି ଭିଡ଼ିଓ କରିଦେଇଥିଲେ।
କିଏ କାହାକୁ ଦେଖ ଦେଖି ଏଟା ମିଛଟାରେ ଦେଖାଉଛି ଲୋ। ଏ
ବୁଆ ରୋଷେଇ ଘରକୁ ଆସୁଛନ୍ତି।
ଏପଟେ ସେ ତ ଖାଇ ବସିଛନ୍ତି। ଏଠି ଫୋପାଙ୍କର ପଖାଳ ଡିମାଣ୍ଡ ରହିଲା। ଯେହେତୁ ଓଡ଼ିଆ ଘରର ଛୁଆ, ପଖାଳ ସହିତ ମଟନ୍ କଷା ତ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ସେ ପଖାଳ ଖାଉଛନ୍ତି।
ମୋ ଘରର ସାନ ଜୋଇଁ।
ଆଉ ଏପଟେ ଦେଖିପାରୁଥିବେ, ସମସ୍ତେ ଖାଇ ବସିଛନ୍ତି।
ଇଏ ହେଲେ ପିଙ୍କି ଆଇଲେ।
ଭାବି ଭାତ ନେଇକି ଆସୁଛନ୍ତି।
ପିଙ୍କି ଭାତ ବାଢୁଛି। ଏ ଶାଶୁ ମଟନ ବାଢୁଛନ୍ତି।
ଏଠି ମା ମଟନ୍ ବାଢ଼ୁଛନ୍ତି।
ଶାଶୁ ମଟନ ବାଢୁଛନ୍ତି।
ଏଠି ଆପଣ ଦେଖିପାରୁଥିବେ, ବୋଉ ଚୁଡ଼ି ନେଇକି ଆସିଛନ୍ତି। ମାନେ ଏଇ ଆଣ୍ଟିଙ୍କୁ ସମସ୍ତେ ଏଠି ବୋଉ ବୋଲି କୁହନ୍ତି। ସେ ଚୁଡ଼ି ନେଇକି ଆସିଛନ୍ତି। ମାର୍କେଟରୁ ନାହିଁ କେମିତି ମିଳୁନାହିଁ, ସବୁ ତ ମିଳୁଛି, କିନ୍ତୁ ଏଠି ଭଲ ଭଲ ଡିଜାଇନ୍ ନେଇକି ଆସନ୍ତି, ତ ଭଲ ଲାଗେ ରଖିବା ପାଇଁ। ଚାଲନ୍ତୁ ଦେଖିବା। ଏଇ ବ୍ଲଗ୍ରେ ତ ମୁଁ କହିପାରିବିନି, ସବୁ ଭିଡ଼ିଓ ଆସିପାରିବନି।
ଏଇ ଗୋଟେ ବ୍ଲଗ୍ରେ ତ ଏତେ ବଡ଼ ଭିଡ଼ିଓ ଅପଲୋଡ଼ କରିବା ପସିବୁଲ୍ ନୁହଁ। ଆମେ ସବୁ କ'ଣ କ'ଣ ରଖିଲୁ ଚୁଡ଼ି ସବୁ ନେକ୍ସଟ ବ୍ଲଗ୍କୁ ନିହାତି ଦେଖେଇ, ତ ଅପେକ୍ଷା କରିଥାନ୍ତୁ ଆମ ନେକ୍ସଟ ବ୍ଲଗ୍ ଆସିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନିହାତି ଭାବେ ମୋତେ ସପୋର୍ଟ କରନ୍ତୁ, ଯାହାକି ଏ ଭିଡ଼ିଓଟି ମୋର ସମସ୍ତଙ୍କ ପାଖରେ ପହଞ୍ଚିପାରୁ। ରହିଲି, ବାଏ, ନମସ୍କାର।